ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ସୁନ୍ଦର ଅନୁଭୂତି ସହ ଗୋଟେ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଅନୁଭୂତିଟି ମୁଁ ଅନୁଭବରେ ଶ୍ରୀ ଜଗନ୍ନାଥ ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଆଜିର ଏହି ଅନୁଭୂତିଟି ହେଉଛି ଜଣେ ସୁପ୍ରତିଷ୍ଠିତ ସ୍ୱନାମଧନ୍ୟ ଲେଖକ ଦେବବ୍ରତ ମଦନ ରାୟଙ୍କର। ମଣିଷ ତା ଜୀବନ କାଳ ଭିତରେ ପ୍ରଭୁଙ୍କୁ ନେଇକି କିଛି ନା କିଛି ଅନୁଭୂତି ରହିଥାଏ। ଦେବବ୍ରତ ବାବୁଙ୍କ ଜୀବନରେ ବି ଅତି ସୁନ୍ଦର ଅନୁଭୂତି ଦୁଇଟି ରହିଛି, ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଦେବବ୍ରତ ବାବୁଙ୍କର ଘର ହେଉଛି ପଟ୍ଟାମୁଣ୍ଡାଇ ଠାରୁ 8 କିଲୋମିଟର ଦୂର ଗୋଟେ ନିପଟ ମଫସଲ ଗାଁ ବଡ଼ଦରିଆ। 40 ବର୍ଷ ପୂର୍ବେ ସେ ଗାଁକୁ ପକ୍କା ରାସ୍ତାଟେ ବି ନଥିଲା, ସମ୍ପୂର୍ଣ୍ଣ କଚା ରାସ୍ତା। ଗ୍ରୀଷ୍ମ ଦିନ ତ ଜଣାପଡ଼େନି, ଏତେ ଯିବା ଆସିବାରେ ଅସୁବିଧା ହୁଏନି, କିନ୍ତୁ ବର୍ଷା ଦିନ ହେଲା ମାନେ କଥା ସରିଲା, ରାସ୍ତା ସାରା ପୁରା କାଦୁଅ। ଦେବବ୍ରତ ବାବୁଙ୍କର ବାପା ଥିଲେ ଭାରି ଈଶ୍ୱର ବିଶ୍ୱାସୀ ମଣିଷଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଗଭୀର ବିଶ୍ୱାସ ଥିଲା। ଛୋଟବେଳୁ ହିଁ ଦେବବ୍ରତ ବାବୁ ତାଙ୍କ ବାପାଙ୍କ ସହିତ ପ୍ରତିବର୍ଷ ଯାଆନ୍ତି ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରଥଯାତ୍ରା ପୂର୍ବଦିନ ଆସିକି ସେ ପଟ୍ଟାମୁଣ୍ଡାଇରେ ରହିଯାଆନ୍ତି ତାଙ୍କ ପିଇସିଙ୍କ ଘରେ। ଆଉ ରଥଯାତ୍ରା ଦିନ ପୁରା ବଡ଼ି ଭୋରୁ ଗୋଟେ ବସ୍ଟେ ଯାଏ ପଟ୍ଟାମୁଣ୍ଡାଇରୁ ପୁରୀ। ସେଇ ବସ୍ରେ ବସିକି ବାପା ପୁଅ ଦୁହେଁ ପୁରୀ ଅଭିମୁଖେ ଚାଲିଯାଆନ୍ତି। ଅତି ଛୋଟବେଳର କଥା, ତଥାପି ବି ମନେ ଅଛି। ଦେବବ୍ରତ ବାବୁଙ୍କର ବାପା ଯେତେବେଳେ ତାଙ୍କ ହାତକୁ ଧରିକି ନେଇକି ରଥରେ ଟିକେ ମୁଣ୍ଡକୁ ଛୁଆଇଁ ଦିଅନ୍ତି, ବାପା ତାଙ୍କର ପୁରା ଭାବ ବିହ୍ୱଳ ହୋଇ ଉଠନ୍ତି। ହାତ ଦୁଇଟି ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପରକୁ ଉଠିଯାଏ। ଦେବବ୍ରତ ବାବୁ ତ ଛୋଟ ପିଲା ଥିଲେ, ବୁଝିପାରନ୍ତିନି, ତଥାପି ବି ବାପାଙ୍କ ଦେଖା ଦେଖି ସିଏ ବି ତାଙ୍କର ଦୁଇ ହାତ ଉପରକୁ ଟେକି ଦିଅନ୍ତି। ଜଗତର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଦିବ୍ୟ ଚେତନାର ପ୍ରତୀକ ସିଏ। ଯେତେବେଳେ ଦୁଃଖ ଦୁର୍ଦ୍ଦଶା ବେଳେ ସମସ୍ତେ ପାଖ ଛାଡ଼ି ଚାଲିଯାଆନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସାହା ଭରସା ହୁଅନ୍ତି ଆଉ ଆତ୍ମବିଶ୍ୱାସ ବି ମନରେ ଭରି ଦିଅନ୍ତି। ଏଇ କଥା ଟିକକ, ଏଇ ବିଶ୍ୱାସ ଟିକକ ଛୋଟବେଳରୁ ହିଁ ଦେବବ୍ରତ ବାବୁଙ୍କ ବାପା ତାଙ୍କ ମନ ଭିତରେ ଭରି ଦେଇଥିଲେ। ଆଉ ବାରମ୍ବାର ବାପାଙ୍କ ସହିତ ପୁରୀ ଯିବା ଆସିବା ଫଳରେ ମହାପ୍ରଭୁଙ୍କ ସହିତ ତାଙ୍କର ଗୋଟେ ଅମୃତର ସେତୁଟେ ତିଆରି ହେଇଯାଇଥିଲା। ପୁରୀରେ ପୁଣି ସେ 2 ବର୍ଷ ରହିକି ପାଠ ବି ପଢ଼ିଥିଲେ, ତ ସେଇ ସେତୁଟା ପୁଣି ଅଧିକ ମଜବୁତ ହେଇଯାଇଥିଲା। ଟିକେ ସମୟ ମିଳିଲା ମାନେ ସେ ପୁରୀକୁ ହିଁ ଦୌଡ଼ନ୍ତି, ମହାପ୍ରଭୁ ଯେମିତି ତାଙ୍କରି ଆଡ଼କୁ ତାଙ୍କୁ ଟାଣି ନିଅନ୍ତି। ଅବଶ୍ୟ ତାଙ୍କ ବାପା ସଂସାରରୁ ଚାଲିଯିବା ପରେ ପୁରୀକୁ ଯିବା ଆସିବା ତାଙ୍କର ଟିକେ କମି ଯାଇଥାଏ, କିନ୍ତୁ ବିଶ୍ୱାସ ତାଙ୍କର ଆଗ ଅପେକ୍ଷା ଅଧିକ ହିଁ ଦୃଢ଼ ହୋଇଯାଇଥାଏ। ତାଙ୍କ ବାପାଙ୍କର ଦେହାନ୍ତ ପରେ ଦେବବ୍ରତ ବାବୁ ପ୍ରଥମ ଥର ପାଇଁ ପୁରୀକି ଯାଇଥାନ୍ତି। ସାଥିରେ ଧର୍ମପତ୍ନୀ ସ୍ୱପ୍ନା, ଦୁଇ ଝିଅ ବି ଯାଇଥାନ୍ତି। ମନ୍ଦିରରେ ପହଞ୍ଚିକି ବେଢ଼ା ପରିଦର୍ଶନ କରିକି ଗରୁଡ଼ ସ୍ତମ୍ଭ ନିକଟରେ ଦୀପଟାଏ ଜାଳିକି ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି। ସେଦିନ କେଜାଣି କ'ଣ ହେଲା, ଦେବବ୍ରତ ବାବୁଙ୍କ ଭଲ ଭାବରେ ମାନେ ପ୍ରଭୁଙ୍କ ମୁଖଟିକୁ ସେ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖିପାରୁନଥାନ୍ତି। ଆଖିରେ ପିନ୍ଧିଥିବା ଚଷମାଟିକୁ ବାହାର କରିକି ଭଲସେ ପୋଛିଲେ, ଭାବିଲେ ବୋଧେ ଧୂଳି ସକାଶେ ଦେଖିପାରୁନାହାନ୍ତି। ପୁଣି ପିନ୍ଧିଲେ ଚଷମାଟିକୁ, କିନ୍ତୁ ପୂର୍ବ ପରି ଭଲ ଭାବରେ କିଛି ବି ଦେଖାଯାଉନଥାଏ, ସବୁକିଛି ଅସ୍ପଷ୍ଟ ଦେଖାଯାଉଥାଏ, ଯେମିତି କଳା ଧଳା ଛାଇ ଦୁଇଟି। କିଛି ବୁଝିପାରୁନଥାନ୍ତି ଦେବବ୍ରତ ବାବୁ କ'ଣ ହେଉଛି ତାଙ୍କ ସହିତ। ସେ ତାଙ୍କ ଧର୍ମପତ୍ନୀ ସ୍ୱପ୍ନାଙ୍କର ହାତଟିକୁ ଧରିକି ଟାଣିକି ବାହାରକୁ ନେଇ ଆସିଲେ, ମନ୍ଦିରର ବାହାରକୁ ନେଇ ଆସିଲେ ତରତର ହେଇକି। ଆଉ କାହାକୁ କିଛି କହିଲେନି, ପରିବାର ସଦସ୍ୟ କାହାକୁ କିଛି କହିଲେନି। ସମୁଦ୍ର କୂଳରେ ଟିକେ ବସିବାର ଇଚ୍ଛା ଥାଏ, ସେଥିପାଇଁ ସମସ୍ତେ ସମୁଦ୍ର କୂଳକୁ ଗଲେ। ସେଦିନ ଭାରି ଗରମ ହେଉଥାଏ, ଭୀଷଣ ଗରମ ହେଉଥାଏ। ଦେବବ୍ରତ ବାବୁଙ୍କର ଇଚ୍ଛା ହେଲା ଟିକେ ସମୁଦ୍ରରେ ଗାଧେଇବା ପାଇଁ ବୋଲି। ବହୁତ ଥର ପୁରୀ ଯାଇଥାନ୍ତି, କିନ୍ତୁ କେବେ ସମୁଦ୍ରରେ ଗାଧେଇ ନଥାନ୍ତି। ସେଦିନ କାହିଁକି ତାଙ୍କର ଭାରି ମନେ ହେଲା। ସେଇଠୁ ସେ ପ୍ରଥମ ଥର ପାଇଁକି ସମୁଦ୍ରରେ ମାନେ ପାଣି ଭିତରେ ଗୋଡ଼ ପୁରଉଥାନ୍ତି, ଯାଉଥାନ୍ତି ସମୁଦ୍ରକୁ ଗାଧେଇବେ ବୋଲି। କୂଳରେ ତାଙ୍କର ଧର୍ମପତ୍ନୀ ସ୍ୱପ୍ନା, ଦୁଇ ଝିଅ ବସିଥାନ୍ତି। ସେ ପାଣିର ଭିତରକୁ ଭିତରକୁ ଯାଉଥାନ୍ତି। ହଠାତ୍ ତାଙ୍କର ମନେ ପଡ଼ିଲା ଯେ ସମୁଦ୍ର ଭିତରେ ବି କେହି କେହି ନୀଳଚକ୍ର ଦର୍ଶନ କରନ୍ତି, ଏ କଥା ସେ ଶୁଣିଥିଲେ। ତାଙ୍କର ବି ଟିକେ ଭାରି ମନେ ହେଲା। ସିଏ ଦେବବ୍ରତ ବାବୁ ମନେ ମନେ ଭାବୁଥାନ୍ତି, ମୁଁ ଟିକେ ନୀଳଚକ୍ରଙ୍କୁ ଦର୍ଶନ କରନ୍ତିନି। ଏମିତି ଭାବି ଭାବି ସେ ସମୁଦ୍ରର ପୁରା ଭିତରକୁ ଭିତରକୁ ଚାଲି ଯାଉଥାନ୍ତି। ସେ ଜାଣୁଥାନ୍ତି ଯେ ସେ ପାଣି ମାନେ ଅତି ଭିତରକୁ ଚାଲି ଆସିଲେଣି ବୋଲି, ତଥାପି ବି ଯେମିତି ସେ ନିଜକୁ ଅଟକେଇ ପାରୁନଥାନ୍ତି। ପାଣି ଯେମିତି ତାଙ୍କୁ ତାଙ୍କରି ଆଡ଼କୁ ହିଁ ଟାଣି ନେଉଥାଏ। ଏମିତି ଯାଇ ଯାଇ ସେ ପୁରା ସମୁଦ୍ର ଭିତରେ, ପୁରା ଗଭୀର ସମୁଦ୍ର ଭିତରେ ପୁରା ବୁଡ଼ି ଯାଇଥାନ୍ତି। ଆଖି, ନାକ, କାନ ସବୁଆଡ଼େ ପାଣି ପଶିଯାଇଥାଏ, ପାଟିରେ ବି ପାଣି ପଶି ଯାଇଥାଏ। ଯେତେବେଳେ ସେ ମାନେ ସେ ପାଣି ଭିତରକୁ ନିଜର ମୁକୁଳିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଦେଖିଛନ୍ତି ଚାରିଆଡ଼େ ମାନେ ପୁରା ପାଣି, ବଞ୍ଚିବାର କିଛି ବି ସମ୍ଭାବନା ନାହିଁ, ମୁକୁଳିବାର କିଛି ବି ସମ୍ଭାବନା ନାହିଁ। କ'ଣ କରିବେ ସିଏ? ସେତେବେଳେ ତାଙ୍କ ମନ ଭିତରେ ଯେଉଁ ବାପା ତାଙ୍କର ଛୋଟବେଳୁ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସଟିକୁ ଭରି ଦେଇଥିଲେ, ସେ ବିଶ୍ୱାସଟିକ ଯେମିତି ତାଙ୍କ ସାରା ଶରୀରରେ, ସାରା ଚେତନାରେ ତାଙ୍କର ଖେଳେଇ ଯାଇଛି। ତାଙ୍କର ଓଠ ଥରି ଯାଉଥାଏ। ଥରିଲା ଓଠରେ ସେ ଡାକୁଥାନ୍ତି, ହେ ମହାପ୍ରଭୁ, ତୁମେ ଥାଉ ଥାଉ କ'ଣ ମୁଁ ଏମିତି ବୁଡ଼ି ମରିବି? ମୋର ସାରା ପୁରା ପରିବାର ସମୁଦ୍ର କୂଳରେ ମାନେ ସମୁଦ୍ର ପାଖରେ ବସିଛନ୍ତି, କୂଳରେ ବସିଛନ୍ତି, କେହି ଜାଣିପାରିବେନି ମୁଁ ଏଇ ଗଭୀର ସମୁଦ୍ରରେ ବୁଡ଼ି ମରିବି।
ରକ୍ଷା କର ପ୍ରଭୁ, ରକ୍ଷା କର। ମୁଁ ମରିଗଲେ ମୋ ପୁରା ପରିବାର ଭାସିଯିବେ, ମୋ ସ୍ତ୍ରୀ କ'ଣ କରିବ, ମୋର ପୁଣି ଦୁଇ ଝିଅ। ଏମିତି ସେଇ ଠିକ୍ ସେଇ ସମୟରେ ହଠାତ୍ କି ଗୋଟେ ଶକ୍ତ ହାତ ଆସିକି ତାଙ୍କୁ ଗୋଟେ ପୁରା ଜୋରରେ ଧକ୍କାଟେ ଦେଲା, ସେ ପାଣି ଭିତରୁ, ଗଭୀର ସମୁଦ୍ର ଭିତରୁ କୂଳ ଆଡ଼କୁ। ସେ ଧକ୍କାଟି ଯେମିତି ମୃତ୍ୟୁରୁ ଜୀବନ ଆଡ଼କୁ ହିଁ ଥିଲା। ଗୋଟେ ମୁହୂର୍ତ୍ତ ଭିତରେ ସବୁ କିଛି ସରିଯାଇଥାନ୍ତା, କିନ୍ତୁ ସେଇ ଗୋଟେ ମୁହୂର୍ତ୍ତ ହିଁ ତାଙ୍କୁ ତାଙ୍କର ଜୀବନ, ତାଙ୍କର ପରିବାର, ବିଶେଷ କରି ପ୍ରଭୁଙ୍କ ପ୍ରତି ଥିବାର ତାଙ୍କର ଆସ୍ଥା ଓ ବିଶ୍ୱାସ ଫେରାଇ ଦେଇଥିଲା। ଦେଖିଲା ବେଳକୁ ସେ ଗଭୀର ସମୁଦ୍ର ଭିତରୁ ଆସିକି ପାଦେ ପାଦେ ପାଣିରେ ଛିଡ଼ା ହେଇଥାନ୍ତି। ଚାଲିକି ପାଣି ଉପରକୁ ଉଠି ଆସିଲେ। ମନକୁ ବୁଝାଉଥାନ୍ତି, ଭାବୁଥାନ୍ତି, ନା, ମୋର କିଛି ହେଇନି, କିଛି ବି ହେବନି। ମନକୁ ମନ ବୁଝାଉଥାନ୍ତି, ମନକୁ ମନ ବିଶ୍ୱାସ ଦେଉଥାନ୍ତି ଯେ ମୋ ପାଖରେ କେହି ନଥାଉ, ସବୁବେଳେ ଜଣେ ମୋ ପଛରେ ଅଛି, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ ମୋ ପଛରେ ସବୁବେଳେ ରହିଛନ୍ତି ଆଉ ରହିଥିବେ ବି। ଏଇ ବିଶ୍ୱାସ ଟିକକ ସାଥିରେ ଧରି ସେଦିନ ସେ ପୁରୀରୁ ଘରକୁ ଫେରିଥିଲେ। ଫେରିଲା ବେଳେ ବାଟ ସାରା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହିଁ ମହିମା ଗାନ କରି ଚାଲିଥିଲେ। ଆମ ମଣିଷ ଜନ୍ମ ପାଇଛି ମାନେ ଦିନେ ନା ଦିନେ ମରିବ, ମୃତ୍ୟୁ ତ ସୁନିଶ୍ଚିତ, ଆମେ ସମସ୍ତେ ଜାଣିଛେ। କେତେବେଳେ କେଉଁ ମୁହୂର୍ତ୍ତରେ ମୃତ୍ୟୁ ଆସି ପାଖରେ ପହଞ୍ଚିଯିବ ଆମେ କେହି ବି ଜାଣିନେ। ତଥାପି ବି ହାତ ମୁଠାରୁ ଖସି ଯାଉଥିବା ଜୀବନଟା ଯଦି ଆଖି ଆଗରେ ପୁଣି ହଠାତ୍ କି ଫେରିଆସେ, ଏଇଟା ଗୋଟେ ବିସ୍ମୟ ନୁହଁ କି? ଗୋଟେ ଆଶ୍ଚର୍ଯ୍ୟ ନୁହଁ କି? ଦେବବ୍ରତ ବାବୁ ଏକଥା ସ୍ୱୀକାର କରନ୍ତି ଯେ ସେଦିନ ଶ୍ରୀ ଜଗନ୍ନାଥଙ୍କ କୃପା ଆଉ ଆଶିଷରୁ ହିଁ ସେ ତାଙ୍କ ଜୀବନଟି ଫେରି ପାଇଥିଲେ ବୋଲି, ସେଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ତାଙ୍କୁ ନୂଆ ଜୀବନଟେ ଦେଇଥିଲେ ବୋଲି। ସତରେ ଏମିତି ଭାଗ୍ୟ କାହାର ଅଛି? ଏହିପରି ଆଉ ଗୋଟେ ସୁନ୍ଦର ଅନୁଭୂତି ବି ଦେବବ୍ରତ ବାବୁଙ୍କ ଘଟିଯାଇଛି, କିନ୍ତୁ ସେହି ଅନୁଭୂତିଟି ମୁଁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଶୁଣେଇବି, କାହିଁକିନା ଅଧ୍ୟାୟଟି ବହୁତ ଲମ୍ବା ହେଇଯିବ। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦେବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।